ଖୁବ୍ ଶୀଘ୍ର ଭାରତରେ ବନ୍ଦ ହେବ ଆମାଜନର ଫୁଡ୍ ସର୍ଭିସ। ଆସନ୍ତା ମାସରୁ ଭାରତରେ ବନ୍ଦ ହେବ ଏହି ସର୍ଭିସ। ଭାରତରେ 2020ରେ ଆରମ୍ଭ ହୋଇଥିଲା ଏହି ସେବା। ଭାରତରେ ଅନଲାଇନ୍ ଫୁଡ୍ ଡେଲିଭରି କରୁଥିବା କମ୍ପାନୀ ଆମାଜନ ବନ୍ଦ ହେବାକୁ ଯାଉଛି। ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ଆମାଜନର ଏହି ସ୍ୱତନ୍ତ୍ର ସର୍ଭିସ। ଆସନ୍ତା ମାସରୁ ଆମାଜନ ଇଣ୍ଡିଆ ପକ୍ଷରୁ ଏହାର ଫୁଡ୍ ସର୍ଭିସକୁ ବନ୍ଦ କରିବାକୁ ଘୋଷଣା କରିଛି କମ୍ପାନୀ। କମ୍ପାନୀର ଘୋଷଣା ଅନୁସାରେ ଭାରତରେ ଆସନ୍ତା 29 ଡିସେମ୍ବରରେ ବନ୍ଦ ହେବ ଆମାଜନର ଫୁଡ୍ ସର୍ଭିସ ଆପ୍। ସୂଚନା ଅନୁସାରେ ଗତ 2020ରେ ଆମାଜନ ପକ୍ଷରୁ ଲଞ୍ଚ ହୋଇଥିଲା ଏହି ଫୁଡ୍ ସର୍ଭିସ। କରୋନା ସମୟରେ ୟୁଜର୍ସମାନଙ୍କୁ ସହଜରେ ଘରେ ଖାଦ୍ୟ ପହଞ୍ଚାଇବାକୁ ବ୍ୟବସ୍ଥା କରିଥିଲା ଆମାଜନ। ଏହା ସହ କମ୍ପାନୀ ଏହି ସର୍ଭିସ ଜରିଆରେ ସ୍ୱିଗି ଓ ଜୋମାଟୋ ଭଳି ଫୁଡ୍ ଡେଲିଭରି ସଂସ୍ଥାକୁ ଚ୍ୟାଲେଞ୍ଜ ଦେବାକୁ କରିଥିଲା ସ୍ୱତନ୍ତ୍ର ପ୍ରୟାସ। ପ୍ରାଥମିକ ପର୍ଯ୍ୟାୟରେ ଆମାଜନ ଫୁଡ୍ ସର୍ଭିସ ବାଙ୍ଗାଲୋରରେ ଆରମ୍ଭ କରାଯାଇଥିଲା। ପରେ ଏହି ପ୍ଲାନ୍କୁ ସମଗ୍ର ଦେଶରେ ଲଞ୍ଚ କରିବ ବୋଲି ଚିନ୍ତା କରିଥିଲା କମ୍ପାନୀ। ହେଲେ ଏହା ସମ୍ଭବପର ହୋଇପାରିନଥିଲା। ଓଲଟି ଆମାଜନ ଭାରତରେ ଏହି ସର୍ଭିସକୁ ବନ୍ଦ କରିବାକୁ ଘୋଷଣା କରିଛି। ହେଲେ ବିଭିନ୍ନ ରେଷ୍ଟୁରାଣ୍ଟ ଓ କମ୍ପାନୀ ସହ ସବୁ ପେମେଣ୍ଟ ଓ କଣ୍ଟ୍ରାକ୍ଟ ପୂରା କରିବାକୁ କହିଛି ଆମାଜନ ଇଣ୍ଡିଆ। ଛୋଟ ଭାରତୀୟ ସହରଗୁଡ଼ିକରେ କମ୍ପାନୀକୁ ଏବେ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଖାସ୍ ଏଥିପାଇଁ ଆମାଜନ ପକ୍ଷରୁ ଜାରି ଏକ ଷ୍ଟେଟମେଣ୍ଟରେ କୁହାଯାଇଛି, ଏଭଳି ସମସ୍ୟାକୁ କମ୍ପାନୀ ହାଲକା ଭାବେ ନେଇପାରିବନି। ଏହା ସହ ଆମାଜନ କହିଛି, ବର୍ତ୍ତମାନ ଗ୍ରାହକ ଓ ପାର୍ଟନର୍ସଙ୍କ ପାଇଁ ଏହି ପ୍ରୋଗ୍ରାମକୁ ଫ୍ରିଜ୍ କରାଯିବା ସହ ବନ୍ଦ କରିଦିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ବି କମ୍ପାନୀ ତାର କର୍ମଚାରୀଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଉଛି। କେବଳ ଫୁଡ୍ ସର୍ଭିସ ବନ୍ଦ ହୋଇଥିବା ବେଳେ ଅନ୍ୟାନ୍ୟ ସପିଂ ସାଇଟ୍କୁ ଅଧିକ ସହଜ ଓ ମଜାଦାର କରିବାକୁ ଲଗାତାର ପ୍ରୟାସ ଚଳାଇଛି ଆମାଜନ। ତେବେ ଦର୍ଶକ ବନ୍ଧୁ, ଆମାଜନ ଏଭଳି ବନ୍ଦ କରିବା ପଛର କାରଣ କ'ଣ ହୋଇପାରେ? ମାର୍କେଟରେ ସ୍ୱିଗି ଓ ଜୋମାଟୋ ସହିତ କଣ୍ଟେଷ୍ଟ କରିପାରିଲା ନାହିଁ ନା ନିଜ କର୍ମଚାରୀଙ୍କ ତରଫରୁ କିଛି ଅସୁବିଧାର ସମ୍ମୁଖୀନ ହୋଇ ଆମାଜନ ଏଭଳି ନିଷ୍ପତ୍ତି ନେଇଛି? ନିଜ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।